ଧର୍ମେନ୍ଦ୍ରଙ୍କ ଇସ୍ତଫା ପାଇଁ ତେଜିଲେଣି ଜେନ୍ଜି। ମୋଦିଙ୍କୁ ଘେରିବାକୁ ବିଭିନ୍ନ ଦଳର ସାଂଘାତିକ ପ୍ଲାନ୍। ସିଜେଆଇଙ୍କ ପାଖକୁ ଗଲା ସିକ୍ରେଟ ଫାଇଲ, ବଳି ପଡ଼ିବେ କି ଧର୍ମେନ୍ଦ୍ର? କକ୍ରୋଚ ଜନତା ପାର୍ଟି ସାରା ଦେଶକୁ ଦେଖାଇଦେଲା ରାସ୍ତା, ଯାହାକୁ ଜାତୀୟ ରାଜନୀତିରେ ଏକ ପ୍ରଚଣ୍ଡ ପ୍ରତିବାଦର ବଜ୍ରପାତ କୁହାଯାଉଛି, ଯାହା ଶାସକ ଶିବିରର ଅହଙ୍କାରକୁ ଚୁରମାର କରିଦେଇଛି। ଯେତେବେଳେ ଦେଶର ବଡ଼ ବଡ଼ ସଂସ୍ଥା ଓ ଭୀରୁ ବିରୋଧୀ ଦଳଗୁଡ଼ିକ କ୍ଷମତା ଆଗରେ ଆଣ୍ଠୁମାଡ଼ି ବସିଥିଲେ, ସେତିକି ବେଳେ କକ୍ରୋଚ ଜନତା ପାର୍ଟିର ନେତୃତ୍ୱରେ ଦେଶର ପ୍ରଳୟଙ୍କାରୀ ଯୁବଶକ୍ତି ରାଜପଥକୁ ଓହ୍ଲାଇଛି। ଦିଲ୍ଲୀର ଐତିହାସିକ ଯନ୍ତର ମନ୍ତର ସାକ୍ଷୀ ରହିଛି ସେହି ମହାସଂଗ୍ରାମର, ଯାହା ମୋଦି ସରକାରଙ୍କ ଏକଛତ୍ରବାଦୀ ଶାସନର ମୂଳଦୁଆକୁ ଦୋହଲାଇ ଦେଇଛି। ଏହା କେବଳ ଏକ ସାଧାରଣ ଆନ୍ଦୋଳନ ନୁହେଁ, ବରଂ ଭୋଟ ଚୋରି ଏବଂ ଗଣତନ୍ତ୍ରକୁ ହତ୍ୟା କରି ନିର୍ବାଚନକୁ ହଡ଼ପ କରିବାର ଯେଉଁ ସାଂଘାତିକ ସଂଘୀୟ ଚକ୍ରାନ୍ତ ଚାଲିଛି, ତାହା ବିରୁଦ୍ଧରେ ଏକ ଜନବିସ୍ଫୋରଣ, ଏକ ମହାଚେତାବନୀ। ଯୁବଶକ୍ତିର ଚେତାବନୀ ସ୍ପଷ୍ଟ: ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ନ ଦିଅନ୍ତି, ତେବେ ଇଏ ଆକ୍ରୋଶ କେବଳ ଦିଲ୍ଲୀରେ ସୀମିତ ରହିବନି, ବରଂ ପ୍ରତିଟି ରାଜ୍ୟ ଓ ସହରରେ ନିଆଁ ଭଳି ବ୍ୟାପିଯିବ। ଅପରପକ୍ଷରେ କେନ୍ଦ୍ରର ଏ ଜନବିରୋଧୀ ଶାସନକୁ ଚେକ୍ ଦେବା ପାଇଁ ଇଣ୍ଡିଆ ମେଣ୍ଟର 25ଟି ପ୍ରମୁଖ ରାଜନୈତିକ ଦଳ ଏକଜୁଟ ହୋଇ ଏକ ସାଂଘାତିକ ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଟିଏମସି ସୁପ୍ରିମୋ ମମତା ବାନାର୍ଜୀ, ଅଖିଳେଶ ଯାଦବ ଓ ଏମ୍.କେ. ଷ୍ଟାଲିନଙ୍କ ଭଳି ତୁଙ୍ଗ ରାଜନେତାମାନେ ଏହି ମହାମେଣ୍ଟର ବୈଠକରେ ସାମିଲ ହୋଇ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଶପଥ ନେଇଛନ୍ତି। ନିର୍ବାଚନୀ ସ୍ୱଚ୍ଛତା ଉପରେ କୁଠାରଘାତ କରାଯାଉଥିବାରୁ ଏ ଗଠବନ୍ଧନ ପକ୍ଷରୁ ମୁଖ୍ୟ ବିଚାରପତିଙ୍କୁ ସିଜେଆଇ ଏକ ସ୍ମାରକପତ୍ର ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ରାଜନୈତିକ ମହାସମୟରେ ଯୁବଶକ୍ତି ଓ ବରିଷ୍ଠ ରାଜନେତାମାନେ ଏକାଠି ହୋଇ ମୋଦି ସରକାରଙ୍କ ସ୍ୱେଚ୍ଛାଚାରିତା ବିରୋଧରେ ଯେଉଁ ଧର୍ମଯୁଦ୍ଧ ଆରମ୍ଭ କରିଛନ୍ତି, ତାହା ଶାସକ ଦଳର ପରାଜୟର କାରଣ ସାଜିବ। ଦେଶର ସାର୍ବଭୌମତ୍ୱ ଓ ନିର୍ବାଚନୀ ମୂଲ୍ୟବୋଧକୁ ବଞ୍ଚାଇବା ପାଇଁ ଏହି ରାଷ୍ଟ୍ରବ୍ୟାପୀ ମହା ଅଭିଯାନ ଏବେ ଶାସକ କ୍ଷମତାକୁ ଧୂଳିସାତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।